ପିଲାମାନେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଖବର ଦେବି ତୁମକୁ। ଇମ୍ପୋର୍ଟାଣ୍ଟ ଖବର କ'ଣ ନା, +3 ଆଡ଼ମିସନ୍ ପୂର୍ବରୁ ତୁମେ ଜାଣିନିଅ ସବଜେକ୍ଟର ସିଲାବସ୍ କ'ଣ କ'ଣ ଅଛି। ମାନେ ଆର୍ଟ୍ସର ସବଜେକ୍ଟ ଗୁଡ଼ିକରେ କ'ଣ କ'ଣ ଅଛି, ପଲିଟିକାଲ ସାଇନ୍ସରେ କ'ଣ କ'ଣ ସିଲାବସ୍ ଅଛି, ଇକୋନୋମିକ୍ସରେ କ'ଣ କ'ଣ ସିଲାବସ୍ ଅଛି, ହିଷ୍ଟ୍ରିରେ କ'ଣ କ'ଣ ସିଲାବସ୍ ଅଛି, ଏଜୁକେସନରେ କ'ଣ କ'ଣ ସିଲାବସ୍ ଅଛି, ଏ ଯେଉଁ +3ରେ କ'ଣ କ'ଣ ସିଲାବସ୍ ଅଛି, ତୁମେ ଆଗେ ଜାଣିନିଅ। ଜାଣିଗଲେ କ'ଣ ହେବ ନା, ଜାଣିଗଲେ ତୁମେ ଇଣ୍ଟରେଷ୍ଟର ସହ ନେବ। ଏବଂ ଏବେ ତ ଘରେ ବସିଛ, ତେଣୁ ସିଲାବସ୍ ଜାଣିବନି କାହିଁକି? ତ ସିଲାବସ୍ କେମିତି ନିଜ ମୋବାଇଲରେ ଆକ୍ସେସ୍ କରିବ, ନିଜ ମୋବାଇଲରେ କେମିତି ସିଲାବସ୍ ଆକ୍ସେସ୍ କରିବ, ମୁଁ ତୁମକୁ ଶିଖେଇବି। ଦେଖ ପିଲାମାନେ, ଏଇଠି ମୋବାଇଲରେ ଯେଉଁ ଗୁଗୁଲ୍ ସର୍ଚ୍ଚ ଅଛି, କ୍ରୋମ୍କୁ ଯିବ, ତୁମେ କ'ଣ ଲେଖିବ? UG ସିଲାବସ୍। କ'ଣ ଲେଖିବ? UG ସିଲାବସ୍ ଲେଖିବ। ଓକେ, ସିଲାବସ୍ ଲେଖିଲ, SYLLABUS syllabus ଲେଖିଦେବ। UG ସିଲାବସ୍ ଲେଖି ସାରିଲା ପରେ, UG ମାନେ କ'ଣ ନା +3, UG ମାନେ +3। UG ସିଲାବସ୍ଟା ଗୁଗୁଲରେ ସର୍ଚ୍ଚ କରିଦେଲ। ସର୍ଚ୍ଚ କଲା ପରେ ପ୍ରଥମ ଆସିବ, ଦେଖ, ପ୍ରଥମ ତୁମର ଆସିବ କ'ଣ ନା Model UG syllabus Higher Education Department। ଦେଖିପାରୁଛ, ମଡେଲ UG ସିଲାବସ୍ ଲେଖା ହେଇଛି, Model UG syllabus Higher Secondary Higher Education Department ଲେଖା ହେଇଛି ନା ନାହିଁ? ତେଣୁ ଏଇ ଯେଉଁ ମଡେଲ ସିଲାବସ୍ ଲେଖା ହେଇଛି DHE Odisha ଗଭର୍ଣ୍ଣମେଣ୍ଟର Model UG syllabus Higher Education Department, ତାକୁ ତୁମେ କ୍ଲିକ୍ କରିବ। ଠିକ୍ ଅଛି, ତାକୁ ଫାଷ୍ଟରେ ଆସିଲା, ତାକୁ ତୁମେ କ୍ଲିକ୍ କଲ। କ୍ଲିକ୍ କଲା ପରେ ଦେଖ, ଏଇଠି ସବୁ ଆର୍ଟ୍ସ, କମର୍ସ ସବୁ ସବଜେକ୍ଟର ଅଛି। ଦେଖ ପିଲାମାନେ, ଆର୍ଟ୍ସର ଅଛି, କମର୍ସ ଅଛି, ସାଇନ୍ସର ଅଛି। ଯେଉଁମାନେ ଆର୍ଟ୍ସ ପିଲା ସେମାନେ ଆର୍ଟ୍ସକୁ ଯିବେ, ଯେଉଁମାନେ କମର୍ସ ପିଲା କମର୍ସକୁ ଯିବେ, ଯେଉଁମାନେ ସାଇନ୍ସ ପିଲା ସାଇନ୍ସକୁ ଯିବେ। ଆମେ ଗୋଟେ ଗୋଟେ କରିକି ଦେଖିବା କ'ଣ ଅଛି। ଦେଖ ପିଲାମାନେ, ଆମେ ଆର୍ଟ୍ସକୁ ଯିବା। ଆର୍ଟ୍ସ ଦେଖ, ସବୁ ସିଲାବସ୍ ଏଠି ଅଛି ଆର୍ଟ୍ସର ସବୁ। UG ମାନେ କ'ଣ? ଅଣ୍ଡର ଗ୍ରାଜୁଏଟ୍। UG ମାନେ ଅଣ୍ଡର ଗ୍ରାଜୁଏଟ୍, ଅଣ୍ଡର ଗ୍ରାଜୁଏଟ୍ ମାନେ +3। ତେଣୁ ୟୁଜିର ବା +3ର ସବୁ ସିଲାବସ୍ ଅଛି। ଗୋଟେ ରକମ ସିଲାବସ୍ ପୁରା ଓଡ଼ିଶାରେ ଗୋଟେ ସେଣ୍ଟ୍ରାଲ ସିଲାବସ୍ ତିଆରି ହେଇଛି। ଦେଖ, ପ୍ରଥମେ ଇକୋନୋମିକ୍ସ, ତାପରେ education, English, geography, Hindi, history, law, library science, Odia, philosophy, political science, psychology, public administration, Sanskrit, statistics, sociology, home science। ତେଣୁ ତୁମର ଯେଉଁଟା ଚଏସ୍, ତୁମର ଯେଉଁଟା ଇଣ୍ଟରେଷ୍ଟ, ତୁମେ ଯାହା ଅନର୍ସ ନେବାକୁ ଚାହୁଁଛ, ସେଇ ଅନୁସାରେ ତୁମେ ସବଜେକ୍ଟଟାକୁ ଦେଖିବ। ଠିକ୍ ଅଛି, ତ ସେଇ ଅନୁସାରେ ତୁମେ ସବଜେକ୍ଟଟାକୁ ଦେଖିବ। ସପୋଜ ମୁଁ ଏଠି ଗଲି ଓଡ଼ିଆକୁ, ଓଡ଼ିଆକୁ ଗଲି, ଓଡ଼ିଆକୁ କ୍ଲିକ୍ କଲି। ତେଣୁ ଓଡ଼ିଆକୁ କ୍ଲିକ୍ କଲା ପରେ ଦେଖ, ଡାଉନଲୋଡ଼ ଗୋଟେ ଅପସନ୍ ଥିବ, ସେ ଡାଉନଲୋଡ଼ କରିଦେବ। ଓଡ଼ିଆରେ କ୍ଲିକ୍ କଲା ପରେ ଡାଉନଲୋଡ଼ କରିଦେବ। ଡାଉନଲୋଡ଼ ଗୋଟେ ମୋବାଇଲରେ ହେବ, ପୁରା ଡାଉନଲୋଡ଼ ହେବ। ପିଲାମାନେ, ଏଠି ଓଡ଼ିଆରେ ଯେତେବେଳେ ଆମେ ଡାଉନଲୋଡ଼ କଲେ, State Model Syllabus for the Under Graduate Course in Odia, ମାନେ +3 ଆର୍ଟ୍ସ, ସାଇନ୍ସ, କମର୍ସ ଏଠି ଓଡ଼ିଆ ନେଇପାରିବେ। ତେଣୁ ଓଡ଼ିଆରେ ଯେଉଁ ସିଲାବସ୍ ଅଛି, କ'ଣ କ'ଣ ସିଲାବସ୍ ଅଛି, କେମିତି ସିଲାବସ୍ ଅଛି, ତୁମେ ଦେଖିପାରିବ। କେମିତି ସିଲାବସ୍ କ'ଣ ଅଛି ତୁମେ ଦେଖିପାରିବ। ପୁରା ସିଲାବସ୍ଟାକୁ ତୁମେ ଦେଖିପାରିବ। ଠିକ୍ ଅଛି, ତେଣୁ ଆମେ ଟିକେ ପଛକୁ ପଳେଇବା। ପଛକୁ ପଳେଇକରି ଆମେ ଦେଖିବା। ସେମିତି ଯେଉଁ ଦେଖୁଥିଲେ, ଆର୍ଟ୍ସର ଦେଖୁଥିଲେ, ଆର୍ଟ୍ସକୁ କ୍ଲିକ୍ କରୁଥିଲେ। ଆର୍ଟ୍ସରେ ସବୁ ସବଜେକ୍ଟ ଏଇଭଳି ଭାବରେ ତୁମେ ଡାଉନଲୋଡ଼ କରିପାରିବ। ସିଲାବସ୍ ଗୁଡ଼ିକ ଏଇଭଳି ଭାବରେ ତୁମେ ଡାଉନଲୋଡ଼ କରିପାରିବ, ୱେବସାଇଟ୍ରେ ଅଛି। ତେଣୁ DHE Odisha government website, ତୁମେ ଏତେ ୱେବସାଇଟ୍କୁ ଯିବା ଦରକାର ନାହିଁ, ତୁମେ ପାଇବ ନାହିଁ। କେବଳ UG ସିଲାବସ୍ ମାରିଦେବ ଏବଂ ସେଠି ଦେଖିଦେବ। ଦେଖ ପିଲାମାନେ, ଏଇଟା ଗଲା କ'ଣ ଆର୍ଟ୍ସର। ତୁମେ ଯଦି କମର୍ସ ଦେଖିବ, କମର୍ସକୁ କ୍ଲିକ୍ କଲ, କମର୍ସରେ କମର୍ସ ସିଲାବସ୍ ଗୋଟେ ଅଛି ପିଲାମାନେ, କମର୍ସ ସିଲାବସ୍। କମର୍ସ ସିଲାବସ୍କୁ ତୁମେ ଡାଉନଲୋଡ଼ କରିକିରି ତୁମେ ସିଲାବସ୍ଟାକୁ ଦେଖିପାରିବ ଯେ କମର୍ସରେ କ'ଣ +3ରେ ସିଲାବସ୍ ଅଛି, ନାଇଁ କି? ତାପରେ ଦେଖ, କେତେ ବଢ଼ିଆ ଜିନିଷ ମୁଁ ଦେଖାଉଛି ତୁମକୁ। ସାଇନ୍ସର ଦେଖ, ସାଇନ୍ସର ଅଛି ଯେ ସାଇନ୍ସର ସିଲାବସ୍, ସାଇନ୍ସର କ'ଣ କ'ଣ ସିଲାବସ୍ ଅଛି, ସାଇନ୍ସର ସବଜେକ୍ଟ ଅନୁଯାୟୀ କ'ଣ କ'ଣ ସିଲାବସ୍ ଅଛି ଆମେ ଦେଖିବା। ତେଣୁ ସାଇନ୍ସକୁ କ୍ଲିକ୍ କରିବ। ସାଇନ୍ସକୁ କ୍ଲିକ୍ କଲେ ଦେଖ, ଏଠି ଆନ୍ଥ୍ରୋପୋଲୋଜି, BCA, ନାଇଁ କି, Bachelor of Computer Application, Biotechnology, Botany, BSc ITM, Chemistry, Computer Science, Environmental Science, Geology, Mathematics, Physics, Zoology। ମାନେ ଦେଖ, ସବୁ ଅଲମୋଷ୍ଟ ଅଲ୍ ସବଜେକ୍ଟ ଅଛି। ସବୁଗୁଡ଼ିକର ସିଲାବସ୍ ଆମେ ଦେଖିପାରିବା। ତ କ୍ଲିକ୍ କରିପାରିବା, କ୍ଲିକ୍ କରିକି ସିଲାବସ୍ ଦେଖିପାରିବା। ଦେଖ, ଗୋଟେକୁ ମୁଁ କ୍ଲିକ୍ କଲି। ସପୋଜ ମୁଁ କ୍ଲିକ୍ କଲି କେଉଁଠିକି ନା ଫିଜିକ୍ସକୁ କ୍ଲିକ୍ କଲି। ଫିଜିକ୍ସକୁ ଏଇଟା ଦେଖୁଛ, ଫିଜିକ୍ସକୁ କ୍ଲିକ୍ କରିବା। ତେଣୁ ଫିଜିକ୍ସକୁ ମୁଁ କ୍ଲିକ୍ କଲି। ଫିଜିକ୍ସକୁ କ୍ଲିକ୍ କଲି। ଫିଜିକ୍ସକୁ କ୍ଲିକ୍ କଲା ପରେ ପୁଣି ଡାଉନଲୋଡ଼ ମାଗୁଛି। ଦେଖୁଛ, ଏଠି ଦେଖୁଛ, ଡାଉନଲୋଡ଼ ମାଗୁଛ। ଏଟା ଡାଉନଲୋଡ଼ କରିବ, ତୁମେ ମୋବାଇଲରେ ଡାଉନଲୋଡ଼ କରିବ। ଡାଉନଲୋଡ଼ କ୍ଲିକ୍ କରିଦେଲ। ଡାଉନଲୋଡ଼ କ୍ଲିକ୍ କଲା ପରେ ଦେଖ, ଏଇଟା ଗୋଟେ ଖୋଲି ଯାଉଛି WPS ଅଫିସରେ। ତେଣୁ ଏଠି କ'ଣ ଲେଖା ହେଇଛି ନା, ଏଠି କ'ଣ ଲେଖା ହେଇଛି କ'ଣ ନା ଷ୍ଟେଟ୍ ସିଲାବସ୍, ନାଇଁ କି? ଏଠି ଲେଖା ହେଇଛି state syllabus, state model syllabus for under graduate।
କୋର୍ସ ଅଫ୍ ଫିଜିକ୍ସ, ନାଇଁ କି? ଅଣ୍ଡର ଗ୍ରାଜୁଏଟ୍ ମାନେ ୟୁଜି, ୟୁଜି ମାନେ ଅଣ୍ଡର ଗ୍ରାଜୁଏଟ୍, ଯେଉଁଟାକି +3 କହନ୍ତି। ଓକେ, ସେ +3 ସିଲାବସ୍ ଏଠି ଦେଖିଦେବ। ତେଣୁ କ'ଣ କ'ଣ, କେମିତି କ'ଣ କ୍ରେଡ଼ିଟ୍ ରହିଛି, କ'ଣ ହେଉଛି, ତେଣୁ ସିଲାବସ୍ଟା ପୁରା ତୁମେ ଦେଖିପାରିବ। ତେଣୁ +3 ଆଡ଼ମିସନ୍ ପୂର୍ବରୁ କାହିଁକି ସିଲାବସ୍ ନ ଦେଖିବ? ସିଲାବସ୍ଟିକୁ ପଢ଼ିବ, କ'ଣ କ'ଣ ଅଛି। ମୁଁ ସପୋଜ୍ ଇଣ୍ଟରେଷ୍ଟେଡ଼ ଅଛି ପଲିଟିକାଲ୍ ସାଇନ୍ସରେ, ମୁଁ ଇଣ୍ଟରେଷ୍ଟେଡ଼ ଅଛି ଇକୋନୋମିକ୍ସରେ, ମୁଁ ଇଣ୍ଟରେଷ୍ଟେଡ଼ ଫିଜିକ୍ସରେ, ମୁଁ ମାନେ ଇଣ୍ଟରେଷ୍ଟେଡ଼ ଅଛି କୌଣସି ଅଲଗା ଅଲଗା ସବଜେକ୍ଟରେ, ତେଣୁ କମର୍ସରେ, ତେଣୁ ଦେଖିପାରିବ। ତେଣୁ ସିଲାବସ୍ ଗୁଡ଼ା ଦେଖିପାରିବ। ମୁଁ ତୁମକୁ କହିଥିଲି ସେମିତି, ଆଉ ଥରେ ଟିକେ କହିଦେଉଛି, ଦୋହରାଇ ଦେଉଛି। ତୁମେ କ'ଣ କରିବ? ଏଇ ଯେଉଁ ସର୍ଚ୍ଚରେ, ତୁମେ ସର୍ଚ୍ଚରେ କ'ଣ ଲେଖିବ ନା ୟୁଜି ସିଲାବସ୍ ବୋଲି ଲେଖିବ। UG syllabus, SYLL sylla LLABUS, syllabus ଲେଖିଲ। ତାପରେ ସର୍ଚ୍ଚ କରିଦେଲ। ସର୍ଚ୍ଚ କରିଦେଲା ପରେ ଦେଖିବ, ୟୁଜି ସିଲାବସ୍ ସର୍ଚ୍ଚ କରିଦେଲା ପରେ ଏଇଠି ଆସିଯିବ କ'ଣ ନା ଡିଏଚ୍ଇ ଓଡ଼ିଶା। ଏଠି ଆସିଯିବ Model UG syllabus, Higher Education Department। ଏଇଠିକୁ କ୍ଲିକ୍ କଲା ପରେ ତୁମେ ସବୁକିଛି ଅପସନ୍ ପାଇଯିବ, ଯେଉଁଟାକି ଆର୍ଟ୍ସ, କମର୍ସ, ନାଇଁ କି? ଆର୍ଟ୍ସ ଏଇଠି ଦେଖ, କ୍ଲୋଜ୍ କରିଦେବ ଏଇଟାକୁ, ଏଇଟାକୁ କ୍ଲୋଜ୍ କରିଦେବ। ଓକେ, ଏଇଟା ଯେଉଁ ଆସୁଛି, ତେଣୁ arts, commerce, arts, commerce, regulation, science, ଏଗୁଡ଼ା ସବୁ ଆସିଛି। ତୁମର ଦରକାର କ'ଣ? ଆର୍ଟ୍ସ, କମର୍ସ ଆଉ ସାଇନ୍ସ ଦରକାର। ତେଣୁ ୟା ଭିତରକୁ ଯାଇକି ତୁମେ ସିଧା ସିଧା ପୁରା ସିଲାବସ୍ ତୁମେ ପାଇପାରିବ। କେମିତି ଲାଗିଲା? ଭଲ ଲାଗିଲା ନା ନାହିଁ? ସବୁ ସିଲାବସ୍ ଦେଖିପାରିବ, ସବୁ ସିଲାବସ୍ ଦେଖିପାରିବ +3 ଆଡ଼ମିସନ୍ ପୂର୍ବରୁ, ନାଇଁ କି? ତେଣୁ ସମସ୍ତଙ୍କୁ ଯେଉଁ ନଲେଜଟା ତୁମେ ପାଇଲ, ଯେଉଁ ଜ୍ଞାନଟା ତୁମେ ପାଇଲ, ସେ ଜ୍ଞାନଟା ସମସ୍ତଙ୍କୁ କ'ଣ କରିବ? ମାନେ ସମସ୍ତଙ୍କୁ ସେୟାର କରିଦେବ। ସମସ୍ତଙ୍କୁ ସେୟାର କଲେ ସମସ୍ତେ ଜାଣିବେ ଯେ ସିଲାବସ୍ ଗୋଟେ +3 ସିଲାବସ୍। ସମସ୍ତେ ପଚାରୁଛନ୍ତି +3ରେ କ'ଣ ଅଛି କୋର୍ସ, କ'ଣ ସିଲାବସ୍ ଅଛି, ମାନେ ଆର୍ଟ୍ସରେ କ'ଣ ଅଛି, ଇକୋନୋମିକ୍ସରେ କ'ଣ ଅଛି, ଏଜୁକେସନ୍ କ'ଣ ଅଛି, ଇଂଲିଶ ଅନର୍ସ ନେଲେ କ'ଣ ସିଲାବସ୍ ଅଛି, ଜୋଗ୍ରାଫି କଲେ କ'ଣ ସିଲାବସ୍ ଅଛି, ହିଷ୍ଟ୍ରି ନେଲେ କ'ଣ ସିଲାବସ୍ ଅଛି, ପଲିଟିକାଲ ସାଇନ୍ସ ନେଲେ କ'ଣ ସିଲାବସ୍ ଅଛି। ଏଇଠି ଦେଖ ନା, ନିଜେ ଆକ୍ସେସ୍ କରିନିଅ, ମୋବାଇଲ ଦ୍ୱାରା ନିଜେ ଆକ୍ସେସ୍ କରିନିଅ, ନିଜେ ନିଜେ ଖୁସି ହୁଅ, ନିଜେ ନିଜେ ଆନନ୍ଦ ରୁହ। ଲାଇକ୍ ଗୋଟେ କରିଦିଅ ଯଦି ଭଲ ଲାଗିଛି ଭିଡ଼ିଓଟି, ଏବଂ ଏଇ ଯେଉଁ ତୁମେ ନିଶ୍ଚୟ ଗୋଟେ ସେୟାର କରିବ ସମସ୍ତଙ୍କୁ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ମିଳିଯିବ, ସବୁ ନୂଆ ନୂଆ ଜିନିଷ, ନୂଆ ନୂଆ ଖବର ଏବଂ ସବୁ କିଛି ଶିକ୍ଷାଗତ ଖବର ତୁମ ପାଖକୁ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.